ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡ଼ା ଗ୍ରାମ ପଞ୍ଚାୟତର କେତ ହଟିଂ ନିକଟସ୍ଥ ସୁନା ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲଟି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଭାସି ଯାଇଛି। ତେବେ ଏହି ପୋଲ ଉପରେ ଭୂୟାଁ ରୋଇଡ଼ା ପଞ୍ଚାୟତବାସୀଙ୍କ ସମେତ ଗୁଆଲି, କୋଇଡ଼ାପଦା, ଚୋର ମାଳଦା ଓ ଖଣ୍ଡବନ୍ଦ ପଞ୍ଚାୟତର ଶତାଧିକ ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ତେଣୁ ଏହି ପୋଲଟି ଭାଙ୍ଗିଯିବା ଦ୍ୱାରା ପାଞ୍ଚଟି ପଞ୍ଚାୟତବାସୀଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ଜଣାପଡ଼ିଛି। ଏଥିସହିତ ଭୂୟାଁ ରୋଇଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏହି ପୋଲ ପାରି ହୋଇ ଯୋଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଖଣି ଖାଦାନକୁ ମଜୁରୀ କରିବାକୁ ଯାଆନ୍ତି। ତେବେ ସୁନା ନଦୀ ଉପରେ ନିର୍ମିତ ପୋଲଟି ଭାଙ୍ଗିଯିବା ଫଳରେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଭୂୟାଁ ରୋଇଡ଼ା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଯେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗତ ପ୍ରାୟ 10 ବର୍ଷ ପୂର୍ବେ ଗେଟ୍ ହଟିଂ ନିକଟସ୍ଥ ସୁନା ନଦୀ ଉପରେ ହୋମ ପାଇପ୍ ବିଛାଯାଇ ପୋଲ ନିର୍ମାଣ କରାଯାଇଥିଲା। ତେବେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ପୋଲଟି କ୍ଷତିଗ୍ରସ୍ତ ହୁଏ ଓ ଏହାକୁ ପୁଣି ଥରେ ନିର୍ମାଣ କରାଯାଏ। ତେଣୁ ଏହାର ସମାଧାନ ନିମନ୍ତେ ଗତ 2020 ମସିହାରେ ଯୋଡ଼ା ଟାଟା ଷ୍ଟିଲ୍ ଅନୁଦାନରେ ଏହି ପୋଲକୁ ପୁନଃ ନିର୍ମାଣ କରାଯାଇଥିଲା। ତେବେ ଏହା ନିର୍ମାଣ ହେବାର ବର୍ଷେ ନ ପୂରୁଣୁ ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ପୋଲଟି ପୁଣି ଥରେ ଭାସି ଯାଇଛି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ସେଠାରେ ଏକ ଉଚ୍ଚ ପୋଲ ନିର୍ମାଣ ନିମନ୍ତେ ଭୂୟାଁ ରୋଇଡ଼ା ପଞ୍ଚାୟତବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଯୋଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।